ନମସ୍କାର ଭାଇ। जितना ବି ଆପଣମାନେ ଯେତିକି ଆସୁଛନ୍ତି ଆମର ୟୁଟ୍ୟୁବ୍, ଯେହେତୁ ୟୁଟ୍ୟୁବକୁ ଦେଖୁଛନ୍ତି ଆପଣମାନେ ଯେତିକି ବି, ତ ମୋ ନାଁ ତ ସାଧମୁଣ୍ଡା, ଆପଣ ଜାଣିଥିବେ। ଯେହେତୁ ଭାଇମାନେ, ଆଉ ପୋଟଳ ଚାରା ଏ ବର୍ଷ ଯେତିକି ବି ଚାଷୀ ଭାଇମାନେ ଦେଇଛନ୍ତି, କମ୍ ସେ କମ୍ ବହୁତ ଗୁଡ଼ିଏ ଚାରା ବି ହେଇଗଲାଣି, 2 କୁଇଣ୍ଟାଲ ପାର ହେଇଗଲାଣି ଭାଇମାନେ। ଆଉ ପ୍ରଥମ କରି ମୁଁ ଆପଣଙ୍କୁ ଏଠି କହି ରଖେ, ଯେହେତୁ ସମସ୍ତେ ଭାବନ୍ତି ଭାଇ ପ୍ରାୟତଃ ସାଧ ଭାଇ ସବୁ କଥା ମିଛ କହୁଛି। ଭାଇ, କୌଣସି ମିଛ ବି ନାହିଁ ଏଠି। ଆଉ ସମସ୍ତେ ହେଲ୍ପ କରୁଥାନ୍ତୁ ଭାଇମାନେ। ଆପଣମାନଙ୍କ ଦ୍ୱାରା ମୁଁ ଆପଣଙ୍କୁ କେବଳ ଚାରା ପହଞ୍ଚାଇବା ପାଇଁ ଚେଷ୍ଟା ପୁରା ଫୁଲ୍ ଜାରି ରଖିଛି ମୁଁ ବି। ଆଉ ସମସ୍ତେ, ମୁଁ ଚାହୁଁନି ଏଠି ମୁଁ ଏକା ଭାଇ ଚାଷ କରିକି ଯେମିତି ବଡ଼ ଚାଷୀଟି ହେମି ବୋଲିକା, ମୁଁ ସେ କଥା କେବେ ବି ଚିନ୍ତା ବି ମାନେ କରିନି ଯେ ସେଇ ଚିନ୍ତା। ଆଉ ସମସ୍ତେ ବି ଅଲ୍ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି ଆମର, ଆଉ ସମସ୍ତେ ସବୁ ଡେଲି କଲ୍, ଆପଣ ଜାଣିଥିବେ, ଯେହେତୁ ଡେଲି 5ଟା 6ଟା ନିହାତି କଲ୍ ଆସିଛି। ଭାଇ, ଗୋଟେ ବିଶ୍ୱାସ ଚାଷୀର ହେଉଛି ଗୋଟେ ବିଶ୍ୱାସ ଭାଇ। ଯେହେତୁ ଚାଷ କରିବ ଆଉ ଅନ୍ୟ କାହାକୁ ଦେବା ପାଇଁ ନା କାହାକୁ ପୋଷିବା ପାଇଁ ଚାଷ କରିବ କି? ନିଜ ପେଟକୁ କମ୍ ସେ କମ୍ ଦାନା ମୁଠେ ଦେବା ପାଇଁ ନିଜେ ଚାଷ କରିଥାଏ, ଚାହେ ଟଙ୍କାରେ ହଉ ଚାହେ ପଇସାରେ ହଉ। ତ ଆପଣମାନେ ଯେହେତୁ ସମସ୍ତେ ଚିନ୍ତା କରନ୍ତି, ପ୍ରାୟତଃ ସାଧ ଭାଇ ସବୁ ପଇସା ମୁହଁରେ ଇଏ ସବୁ ପଡ଼ିକି, ସବୁ ମାନେ ପଇସା ଲୋଭରେ ପଡ଼ିକି ସବୁ ଏଇ ୟୁଟ୍ୟୁବରେ ସବୁ କାମ କରିବା ଚଲେଇଲାଣି ନା କ'ଣ? ମୁଁ ସେୟା ଚାହୁଁନି ଭାଇ। ମାନେ ସମସ୍ତେ ଆମେମାନେ ସବୁ ଓଡ଼ିଶାରେ ଯେତିକି ବି ଅଛନ୍ତି ସମସ୍ତେ ଚାଷ କରିବା। ମୁଁ ଚାହୁଁନି ମୁଁ ଏକା ପୋଟଳ ଚାଷ କରିବି, ମୁଁ ଏକା ଲାଭଦାୟକ ଯେତିକି କରିମି, ମୁଁ ସେୟା କେବେ ବି ଚିନ୍ତା କରିନି, କେବେ ବି ମାନେ କେବେ ବି ଚିନ୍ତା କରୁନି। ଆଉ ବାକି ରହିଲା କ'ଣ, ଆପଣମାନେ ଯେମିତି ପୁରା ଫୁଲ୍ ସପୋର୍ଟ ଦେବେ ଆଉ ପୁରା ଫୁଲ୍ ୱାଚ୍ କରିବେ, ଟିକେ ଭିଡ଼ିଓ ଟିକେ ପୁରା ୱାଚ୍ କରିବା ପାଇଁ ଚେଷ୍ଟା କରିବେ ମୋ ନାଗେ ପ୍ଲିଜ୍। ସମସ୍ତଙ୍କୁ ମୋର ହାତ ଯୋଡ଼ିକି, ଯେହେତୁ ଦୂର ଦୂରାନ୍ତରୁ ଯେତିକି ବି ଚାଷୀ ଭାଇମାନେ ଦେଖୁଛନ୍ତି ଆମ ଓଡ଼ିଶାରେ, ସମସ୍ତଙ୍କୁ ଯେହେତୁ ହାତ ଯୋଡ଼ିକି ମୁଁ ଆପଣଙ୍କୁ ନେହୁରା ହେଉଛି, ସମସ୍ତେ ଟିକେ ୱାଚ୍ ଟାଇମ୍ ମୋତେ ଟିକେ ଦିଅନ୍ତୁ। ଆଉ ମୋ ପାଇଁ ଇଏ ସବୁ ଯେତିକି କରୁଛି ମୋ ପାଇଁ ନୁହେଁ, କେବଳ ଏଇ ଓଡ଼ିଶାରେ ଆମ ଚାଷୀ ଭାଇଙ୍କ ପାଇଁ, କେବଳ ଏଇ ଚାଷୀ ଭାଇଙ୍କ ପାଇଁ। ମୁଁ ଭାଇ ଯେହେତୁ ଆପଣ ତ ଜାଣିଥିବେ, କେହି ବି ଆମେ ମାନେ କିଛି କୌଣସି ଖଣ୍ଡେ କୁଟା କ'ଣ ଖଣ୍ଡେ ବାଲି ବି ନେଇପାରିବେନି। ଆମେ ମାନେ ଯେହେତୁ ନେଙ୍ଗଳା ହେଇକି ଯେମିତି ଆସିଥିଲେ ଆମେ ଜନ୍ମ ହେଇକି, ତ ନେଙ୍ଗଳା ହେଇକି ଆମେ ସେମିତି ହିଁ ଯିବା ପୁଣି ଖାଲି ହାତରେ, କିଛି ନେବାର କେହି କାହାର ନେବେ। ବଞ୍ଚିଥିବା ଯାଏଁ ଏ ମଣିଷ ଯେହେତୁ ଆମ କର୍ମ ଆମେ କରିଚାଲିଥିବା ନା କ'ଣ ଭାଇମାନେ? ଏଇ ତ ହେଲା ସବୁଠୁ ବଡ଼ କର୍ମ କହିବା, ଯେଉଁଟା ଯେହେତୁ ହେଲ୍ପ କରିବା ବା ସାହାଯ୍ୟ କରିବା, ଆଉ ଜଣଙ୍କୁ ସାହାଯ୍ୟ କରିବା, ଏଇଟା ହେଲା ବଡ଼ କଥା। ନହେଲେ ଆଉ କିଛି ମୋ ଇଏରେ ମାନେ ପଇସା ଲୋଭରେ ସେମିତି କିଛି ନାହିଁ। ନହେଲେ ସମସ୍ତେ କୁହନ୍ତି ଭାଇ ଇଏ ସବୁ ପଇସା ଲୋଭରେ, ଯେତିକି ବି ଆମର ଆସନ୍ତି ସମସ୍ତେ କୁହନ୍ତି ପଇସା ଲୋଭରେ ଇଏ ସବୁ ପଇସା ଲୋଭରେ ସବୁ ମାନେ ଭିଡ଼ିଓ ଚକରେ ସବୁ ଭିଡ଼ିଓ କରୁଛନ୍ତି, ଆଉ ଲୋକଙ୍କୁ ଠକିବା ପାଇଁ ଇଏ ସବୁ ଭିଡ଼ିଓ କରୁଛନ୍ତି ସମସ୍ତେ। ମାନେ ଦୁନିଆ ପ୍ରକାର ଆପଣ ତ ଜାଣିଥିବେ, ଦୁନିଆ ପ୍ରକାର ମାନେ ଲୋକ ସବୁ ଯେତିକି ବି ଦୁନିଆ ପ୍ରକାର କହିବେ ଭାଇମାନେ, ଆପଣ ତ ଜାଣିଥିବେ। ଆଉ ମୁଁ ସେୟା ଚାହୁଁନି ବିଲକୁଲ। ଯେହେତୁ ଯଦିଓ ଆପଣମାନେ ଯଦି ଏଇ ସାହାଯ୍ୟ ନିହାତି ମୋତେ କରିବେ, ମୋତେ ମୁଁ କେବେ ମୋ ପାଇଁ ମୁଁ କେବେ କରିବା ପାଇଁ ଚାହୁଁନି। ଆଉ ସମସ୍ତେ ଯେତିକି ବି ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ, ଯେକୌଣସି ଚାହେ ଗରିବ ଚାଷୀ ହଉ ଚାହେ ବଡ଼ ଚାଷୀ ହଉ, ଆପଣ ତ ଦେଖିଥିବେ, ଆହୁରି ବି ପଦେ ପଦେ କହିକି ଯାଉଛି, ଯେପର୍ଯ୍ୟନ୍ତ ଚାରା ନ ବାହାରି ମୁଁ ଆପଣଙ୍କୁ ଏଇ କଥା ହିଁ କେବଳ କହିବି, ସମସ୍ତେ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି ସମସ୍ତେ ଆପଣମାନେ ସାହାଯ୍ୟ କରନ୍ତୁ ଆଉ ସାହାଯ୍ୟ ନେଇକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଏଥିପାଇଁ। ମୁଁ ଏଠି ଚାହୁଁନି ମୁଁ କରୋଡ଼ପତି କୋଟିପତି ହେଇଯିବି ଭାଇମାନେ। ସମସ୍ତେ ଯେହେତୁ ଆପଣମାନେ ଦେଖିଥିବେ, ଯେହେତୁ ଯେତିକି ବି ଆମର ଚାହେ ୟୁଟ୍ୟୁବ୍ ଭିଡ଼ିଓ ଖୋଲ, ଚାହେ ଫେସବୁକ୍ ଖୋଲ, ଚାହେ ଯେହେତୁ ଆମର ଇନଷ୍ଟାଗ୍ରାମ ଖୋଲ, ସବୁଥିରେ କୁହନ୍ତି ଭାଇ ପଇସା ବିନା ଦୁନିଆରେ କିଛି ନାହିଁ। ସମସ୍ତେ କୁହନ୍ତି ପଇସା ବିନା ଦୁନିଆରେ ଆଉ କିଛି ନାହିଁ। ମାନେ ଏଇ ପ୍ୟାର ମହାବତ ଯିଏ ଭଲ ପାଇବା ଆଉ ଇଏ ସାହାଯ୍ୟ କରିବା ସେଗୁଡ଼ା କିଛି ନାହିଁ, ଖାଲି ପଇସା, ଖାଲି ପଇସା, ଖାଲି ପଇସା। ଜୀବନ ତ ମାନେ କିଛି ଆଉ ମାନେ କିଏ ପଇସା କମେଇଲେ କ'ଣ ନେଇକି ଯାଇପାରିବ? ପଇସା କେହି ବି କୁଆଡ଼େ ନେଇକି ଯାଇପାରିବେନି ଭାଇମାନେ। ସେଥିପାଇଁ ମୁଁ ସବୁବେଳେ କୁହେ, ଯେହେତୁ ସମସ୍ତେ ଯେହେତୁ ମୁଁ ବି ଜଣେ ଦେଖୁଛନ୍ତି ଆପଣ ତ ନିଜେ ମୁଁ କାମ କରିକି ଏଗୁଡ଼ା ସବୁ ଯେତିକି ବି ଚାଷବାସ କରୁଛି ନିଜେ, ଏଗୁଡ଼ା ସବୁ ଯେତିକି କରିକି ବି ତଥାପି ଆମ ପରିବାର କ'ଣ ଭୋକ ରହୁଛନ୍ତି କି? ଆମେ ସେମିତି ଚଳୁଛୁ ନା ନାହିଁ? ପୁଣି ଏମିତି ସମସ୍ତେ ଭାଇମାନେ ଚଳିବା ଯେମିତି ଭଲରେ। ଆଉ ଯେହେତୁ ମୁଁ କହୁନି, ଯେହେତୁ ମୁଁ ପାଠ ପଢ଼ିକି ମୁଁ ଯଦି ଚାକିରି ଆଜି କରିଥାନ୍ତି, ବଡ଼ ମଣିଷ ହୋଇଥାନ୍ତି ଗୋଟେ ଚାକିରି କରିକି ବି ସେତିକି ଖୁସି ବି ପାଇନଥାନ୍ତି ଯେତିକି ଏଇ ଚାଷରେ ଯେତିକି ଖୁସି ଅଛି ଭାଇମାନେ, ଆଉ କୌଣସି ଚାକିରିରେ ବି ଖୁସି ନାହିଁ, କୌଣସି ଆଉ ଯେକୌଣସି କାମରେ ବି ଖୁସି ନାହିଁ ଏତେ।
ଚାଷ ଭାଇ କେହି ଆଙ୍ଗୁଠି ଟେକିକି ମାନେ କହିପାରିବେନି ପ୍ରତି କଥା ନା, ଏଠି ମୁହଁ ତଳୁ କରି ଚାଲିବା ନା ଉପର କରି ଚାଲିବା, ଇଏ ହେଲା ସବୁ କଥା ଭାଇ। ଆଉ ସମସ୍ତେ ଯେହେତୁ ଯେତିକି ବି ଆମର ଓଡ଼ିଶାର ଚାଷୀ ଭାଇ ଅଛନ୍ତି, ସମସ୍ତେ ଯେହେତୁ ହେଲ୍ପ କରିଥାନ୍ତି ସମସ୍ତେ। ଆଉ ବିଲକୁଲ ଭାବିବେନି ଯେହେତୁ ଇଏ ହେଉଛି ପଇସା ଲୋଭରେ ସବୁ ଏଇ ସବୁ କାମ କରୁଛୁ ବୋଲି, କେବେ ସେମିତି କେବେ ଚିନ୍ତା କରିବନି। ଆଉ ସମସ୍ତେ ଯେହେତୁ ଜଣ ଜଣକା ମୁଁ ଯେତିକି ବି କହୁଛି ଆପଣମାନଙ୍କୁ, ଆଉ ଯେତିକି ସମସ୍ତେ ଯେହେତୁ ଆପଣମାନେ ଯେତିକି ବି ଆମର ଓଡ଼ିଶାର ଚାଷୀ ଭାଇ ଆସିବେ, ସମସ୍ତଙ୍କୁ ହେଲ୍ପ ଯେମିତି ମିଳିପାରିବ ଏଇ ଚ୍ୟାନେଲ୍ ଦ୍ୱାରା। ଆଉ ଅନ୍ୟ ଚ୍ୟାନେଲ୍ ଭଳି ଆପଣ କେବେ ଭାବିବେନି, ନିଜ ଚ୍ୟାନେଲ୍ ବୋଲିକି ଆପଣମାନେ ନିହାତି ଭାବିବେ। ଆଉ ନିଜ ଆମର ନିଜ ପରିବାର ଯେହେତୁ ଗ୍ରୀନପରିବାର ବୋଲିକି ଆପଣ ଭାବି ନେବେ। ମୁଁ କେବେ କାହାରିକୁ ପର କରିନି। ଆଉ ସମସ୍ତେ ଯେହେତୁ କୁହନ୍ତି ଚାଷୀ ଯେତିକି ବି ବହୁତ ଏମିତି କିଛି ଭିଡ଼ିଓ ପଡ଼ିଛି, ଆପଣମାନେ ସେମିତି କରନ୍ତୁ, ଏମିତି କରନ୍ତୁ। ଦୁନିଆରେ ମାନେ ଚାଷୀଙ୍କୁ କେହି ହେଲ୍ପ କରିତେ ଏଠି ହାତ ଟିକେ ବି ବଢ଼ିବନି କେହି କାରଣ ଭାଇ। ଆପଣମାନେ ଜାଣିଥିବେ ଯେହେତୁ ବର୍ତ୍ତମାନ ସିଜିନ୍ ଆମର ଦେଖିବେ ଅଧିକାଂଶ ମାନେ ଅଧିକାଂଶ ଚାଷୀ ଭାଇମାନଙ୍କର ପଇସା ବି ନଥିବ ଏଇ ଟାଇମ୍ରେ, ମାନେ ଏଇ ବିଲାତି ସିଜିନ୍ ଆଇଲାଣି ବର୍ତ୍ତମାନ। ତ ବିଲାତି ସିଜିନ୍ରେ ବିଲକୁଲ କାହା କତିରେ ପଇସା ବି ନଥିଲେ, ମାନେ ନଥିବ କାହା କତିରେ ବି, ଆଉ ସାର କିଣିତେ ବି ନଥିବ, ଏମିତିକି ବିଲ ହଳ କରତେ ବି ନଥିବ ଆମ ଆଦିବାସୀ ଭାଇଙ୍କର, ଆପଣ ତ ଜାଣିଥିବେ ଯେହେତୁ। ଆଉ ଓଡ଼ିଶାରେ ସବୁ ଚାଷୀ ଭାଇ ଏମିତି ଏଇ ଠିକ୍ ଏଇ ଟାଇମ୍ ଆଇଲେ ପଇସା ନଥାଏ କାହା କତିରେ ଭାଇମାନେ। ଆଉ ବଡ଼ ଲୋକ ଚାଷୀ ତ ଛାଡ଼ନ୍ତୁ ଆପଣ, ବଡ଼ ଲୋକ ତ ଆପଣ ଜାଣିଥିବେ ଯେହେତୁ ଯେତିକି ବି ବଡ଼ ଲୋକିଆ ଚାଷ କରନ୍ତି ଆପଣ ତ ଜାଣିଥିବେ ନିହାତି। ଆଉ ସେ ଅନୁସାରେ ଆପଣମାନେ, ମୁଁ ତ କହୁଛି ସମସ୍ତେ ଆପଣମାନେ ହେଲ୍ପ କରନ୍ତୁ, ଆପଣମାନଙ୍କୁ ସେଇ ହେଲ୍ପ ମୁଁ ପହଞ୍ଚେଇବି ଆପଣମାନଙ୍କୁ, କୌଣସି ଅସୁବିଧାରେ ଯେମିତି ଆମେମାନେ ନ ପଡ଼ିବା। ମୁଁ ତ କହୁଛି ଭବିଷ୍ୟତରେ ମୁଁ ଆପଣଙ୍କ ଯେହେତୁ ମଞ୍ଜିଠୁ ନେଇକି ସାରଠୁ ଇଏ ନେଇକି ସବୁ ଏଇ ଚ୍ୟାନେଲ୍ ଦ୍ୱାରା ଆମେ ଯେମିତି ପାଇପାରିବା ଫ୍ରିରେ ଭାଇମାନେ। ମୁଁ କହୁନି ମୁଁ ଏଇଟା ମୋ ଚ୍ୟାନେଲ୍ ବୋଲିକି ମୋ ସାଥିରେ ଆପଣମାନେ ଅଛନ୍ତି ବୋଲି, ସମସ୍ତେ ଆମେ ଏକ ମାନେ ମୁଠା ହାତ ମୁଠା ଯେମିତି ଟାଣ କରିବା, ସମସ୍ତେ ରହିବାକୁ ପଡ଼ିବ। ତ ତେବେ ଯାଇ ଆମେମାନେ ଆଗକୁ ଯାଇପାରିବା, ଏଇ ଚାଷ କରିକି ଆଗକୁ ଆମେ ଯାଇପାରିବା। ନହେଲେ କେବେ ବି ମାନେ ଜଣେ ଜଣଙ୍କ ହାତ ଛାଡ଼ିଦେଲେ କେବେ ବି ଆମେ ଆଗକୁ ଯିବା ମନ କଷ୍ଟ ହେଇଯିବ। ଏ ସଂସାର ବର୍ତ୍ତମାନ ସଂସାର ବାଲା ଇୟା ଭାଇମାନେ। ତ ଆପଣଙ୍କ ମତାମତ କ'ଣ ରହିବ ନିହାତି, ଆପଣ ଯଦି ନୂଆ ଆସିଥାନ୍ତି ଆପଣମାନେ ବି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ବି ଏଇଟା ହେଲ୍ପ କରନ୍ତୁ, ଆମମାନଙ୍କୁ ହେଲ୍ପ କରନ୍ତୁ, ଆପଣ ବି ଯେମିତି ହେଲ୍ପ ନେଇକି ଯାଆନ୍ତୁ। ଏଠି ଖାଲି ପୋଟଳ ଚାରା ଫ୍ରି ବୁଲିକା ନୁହେଁ, ସବୁ ଅଲ୍ ଓଡ଼ିଶାରେ ଯେତିକି ବି ଆମର ଚାଷୀ ଭାଇମାନେ ଯେତିକି ବି ଚାଷର ଲାଗେ ଯେତିକି ଜିନିଷପତ୍ର ସବୁ ଏଇ ଯେହେତୁ ଏଇ ଚ୍ୟାନେଲ୍ ଦ୍ୱାରା ମୁଁ ଛାଡ଼ିବି ଭାଇମାନେ ଆପଣମାନଙ୍କୁ। ଆଉ ଆପଣ ଭାବନ୍ତୁନି ଯେହେତୁ ଇଏ ଭାଇ ପଇସା ଲୋଭରେ ଏମିତି କରୁଛୁ ବୋଲିଆ, ନା କେବେ ନୁହଁ ଭାଇ, ମୋର ପଇସା ଲୋଭରେ କୌଣସି ଇଏ ନୁହଁ ଭାଇ, ମାନେ ଏତେ ଇଣ୍ଟରେଷ୍ଟ ବିଲକୁଲ ଇଣ୍ଟରେଷ୍ଟ ନୁହଁ, ମାନେ ପଇସା ଇଏରେ କେମିତି ଲୋକଙ୍କ କତିକି ଚାଷ ଯେମିତିକି ପହଞ୍ଚେଇବା, କେମିତି ସୁରୁଖୁରୁରେ ଯେମିତି ଆମେ ଚାଷୀ ଭାଇଙ୍କୁ ପହଞ୍ଚେଇବା, ଯେହେତୁ ସାହାଯ୍ୟ ପହଞ୍ଚେଇବା, ମୋର ହେଉଛି ଏଇ ଲକ୍ଷ୍ୟ ଦାୟିତ୍ୱ ରହିଲା ମୋ ପାଇଁ। କେବଳ ଆପଣମାନେ ହେଲ୍ପ କଲେ ଯାଇକି ଆପଣମାନଙ୍କ ଦାୟିତ୍ୱ ମୁଁ ପହଞ୍ଚେଇବି ନିହାତି। ତ ଚାଲ, ଆଉ ଯେତିକି ବି ଚାରା ପାଇଁ କହିଛନ୍ତି, ଆଉ ପ୍ଲିଜ୍ ଚାରା ପାଇଁ କୁହନ୍ତୁନି, ହେଲ୍ପ କରି ଚାଲନ୍ତୁ। ଆପଣ ଭିଡ଼ିଓ ନିହାତି ପୁରା ୱାଚ୍ କରିବା ପାଇଁ ଚେଷ୍ଟା କରିବେ। ତ ଚାଲ ଏଇଠି ରହୁଛି, ପୁଣି ଦେଖାବ ନୂଆ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।